ବର୍ତ୍ତମାନର ଖବରକୁ ସ୍ୱାଗତ କରୁଛି ମୁଁ ସାଗରିକା। ଏବେ ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର।
ନୂତନ ରେଲୱେ ସାଇଡିଂରେ ନିଯୁକ୍ତି ହୋଇଥିବା ଶ୍ରମିକଙ୍କୁ ଦରମା ଏବଂ ବକେୟା ଟଙ୍କା ନଦେବାରୁ ଆନ୍ଦୋଳନ। ଆଜକୁ 3 ମାସ ହେବ ତାଲଚେର ଲିଙ୍ଗରାଜ କୋଇଲା ଖଣି ନୂତନ ଏନ୍ଟିପିସି ରେଲୱେ ସାଇଟିଂରେ କାର୍ଯ୍ୟ କରୁଥିବା ଠିକା ଶ୍ରମିକମାନେ ତାଙ୍କର 3 ମାସର ଦରମା ନ ପାଇବାରୁ ନିଜର ହକ୍ ପାଇଁ ଲିଙ୍ଗରାଜ କୋଇଲା ଖଣିକୁ ସମ୍ପୂର୍ଣ୍ଣ ବନ୍ଦ କରି ଧାରଣାରେ ବସିଥିଲେ। ଖବରରୁ ପ୍ରକାଶ, ଲିଙ୍ଗରାଜ କୋଇଲା ଖଣିରେ ନୂତନ ଭାବେ ଏନ୍ଟିପିସି ରେଲୱେ ସାଇଡିଂ ନିର୍ମାଣ ହେଉଛି। ଏଥିରେ ପ୍ରାଥମିକତା ଦୃଷ୍ଟିକୋଣରୁ କଣ୍ଡାଳ ପଞ୍ଚାୟତର କ୍ଷତିଗ୍ରସ୍ତ ପ୍ରଜାଙ୍କୁ ଠିକା ଶ୍ରମିକ ଭାବେ ସାଇଡିଂରେ ନିଯୁକ୍ତି ଦିଆଯାଇଛି। କିନ୍ତୁ ଦୀର୍ଘ 3 ମାସ କାର୍ଯ୍ୟ କରିସାରିବା ପରେ ସେମାନଙ୍କୁ ଶ୍ରମିକମାନଙ୍କୁ ଦରମା ନ ମିଳିବାରୁ ସମାଜସେବୀ ମଦନ ମୋହନ ମହାପାତ୍ର ଓ ରାଜକିଶୋର ସାହୁଙ୍କ ନେତୃତ୍ୱରେ ଲିଙ୍ଗରାଜ କୋଇଲା ଖଣି ନିଜର ହକ୍ ପାଇଁ ବନ୍ଦ କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପରେ ପରେ ଲିଙ୍ଗରାଜ ଖଣି ଜିଏମ୍ପି ରାଜୁ, ପ୍ରକଳ୍ପ ଅଧିକାରୀ ଅଜୟ କୁମାର ଦେହୁରୀ, ଲିଙ୍ଗରାଜ ଏପିଏମ୍, ତାଲଚେର ସଦର ପୋଲିସ ଅଧିକାରୀ ଓ ଆନ୍ଦୋଳନକାରୀଙ୍କ ମଧ୍ୟରେ ଏକ ଆଲୋଚନା ହୋଇଥିଲା। ପରେ ଲିଙ୍ଗରାଜ ଜିଏମ୍ ଆଗାମୀ ମଙ୍ଗଳବାର ଦିନ ତାଲଚେର ଉପଜିଲ୍ଲାପାଳଙ୍କ ସହ ପ୍ରକୋଷ୍ଠରେ ଏକ ବୈଠକ କରାଯାଇ ଏହାର ସମାଧାନ କରାଯିବ ବୋଲି ଲିଖିତ ପ୍ରତିଶ୍ରୁତି ଦେଲା ପରେ ଖଣି ସ୍ୱାଭାବିକ ଭାବରେ ଚାଲିଥିଲା। ତାଲଚେରରୁ ଦେବେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଏସ୍ପିଙ୍କୁ ଦାବିପତ୍ର। ଭଦ୍ରକ ଜିଲ୍ଲା ବାସୁଦେବପୁର ଥାନା ଅନ୍ତର୍ଗତ କୁମାରପୁର ଗ୍ରାମରେ ଘଟିଥିବା ହତ୍ୟାକାଣ୍ଡ ଘଟଣାରେ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରୁନାହିଁ ବାସୁଦେବପୁର ପୋଲିସ। ଏହି ପ୍ରତିବାଦରେ ବାସୁଦେବପୁର ମହିଳା ସମିତି ପକ୍ଷରୁ ଭଦ୍ରକ ଏସ୍ପିଙ୍କୁ ଭେଟି ଏକ ଦାବିପତ୍ର ଦେବା ସହ ମୁଖ୍ୟ ଆସାମୀକୁ ତୁରନ୍ତ ଗିରଫ କରିବା ପାଇଁ ନିବେଦନ କରିଛନ୍ତି। ଗତ ଅଗଷ୍ଟ ମାସରେ କୁମାରପୁର ଅଞ୍ଚଳରେ ଜଣେ ବ୍ୟକ୍ତିଙ୍କୁ ସଂଘବଦ୍ଧ ଭାବରେ ଆକ୍ରମଣ କରି ହତ୍ୟା କରାଯାଇଥିଲା। ଏହି ଘଟଣାରେ ପୋଲିସ ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରୁନାହିଁ। ଫଳରେ ମୁଖ୍ୟ ଅଭିଯୁକ୍ତ ଜଣକ ଅଭିଯୋଗକାରିଣୀ ପରିବାରକୁ ହତ୍ୟା କରିବାର ଧମକ ଦେଇଛନ୍ତି। ତେଣୁ ମୃତ ପରିବାରକୁ ନ୍ୟାୟ ଓ ସୁରକ୍ଷା ଦେବା ପାଇଁ ସେମାନେ ଏସ୍ପିଙ୍କୁ ଭେଟିଥିବା କଥା କହିଛନ୍ତି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ କୃଷି ବିଭାଗ ପକ୍ଷରୁ ବଳରାମ ଯୋଜନାର ଦୁଇଦିନିଆ ଶିବିର ବ୍ଲକ ଗୋଷ୍ଠୀ କୃଷି ଅଧିକାରୀ ରବୀନ୍ଦ୍ରନାଥ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ମୁଖ୍ୟ ଅତିଥି ଭାବେ ଭାପୁର ବିଡିଓ ସତ୍ୟସୁନ୍ଦର ରାଉତ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ବ୍ଲକ ଉପାଧ୍ୟକ୍ଷ ଗୟାଧର ପରିଡ଼ା ଯୋଗ ଦେଇଥିଲେ। ବଳରାମ ଯୋଜନାରେ ଭୂମିହୀନ କୃଷିଜୀବୀମାନଙ୍କୁ ଋଣ ଦ୍ୱାରା ସମ୍ବଳ ବୃଦ୍ଧି ଆବଶ୍ୟକ ବିଷୟରେ ତାଲିମ ଦିଆଯାଇଥିଲା। ବଳରାମ ତାଲିମ ଶିବିରକୁ ଭାରପ୍ରାପ୍ତ ଜିଲ୍ଲା କୃଷି ଅଧିକାରୀ ବସନ୍ତ କୁମାର ପଟ୍ଟନାୟକ, ସରକାରୀ କୃଷି ଅଧିକାରୀ ରାଜଶ୍ରୀ ସାହୁ, ପ୍ରଦୀପ୍ତ କୁମାର ପଟ୍ଟନାୟକ, ବୈଷୟିକ ପରିଚାଳକ ପ୍ରତି ମୋହନ ଜୁଝାର ସିଂ, ବିପିନ ବିହାରୀ ଷଡ଼ଙ୍ଗୀ, ବିଜୟଲକ୍ଷ୍ମୀ ଦାସ, ଗ୍ରାମ କୃଷି କର୍ମଚାରୀ ସଦାଶିବ ପଣ୍ଡା, ସନ୍ତୋଷ ପ୍ରଧାନ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ପରିଚାଳନା କରୁଥିଲେ। ଏହି ଶିବିରରେ 20ଟି ପଞ୍ଚାୟତର କୃଷକ ସାଥୀମାନେ ଯୋଗ ଦେଇଥିଲେ। ନୟାଗଡ଼ରୁ ବିଶ୍ୱଭୂଷଣ ମହାପାତ୍ରଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଦୀର୍ଘ ଦିନ ଧରି ଲାଗି ରହିଛି ପାଣି ସମସ୍ୟା। କୋରାପୁଟ ଜିଲ୍ଲା ପଟ୍ଟାଙ୍ଗୀ ବ୍ଲକ ପେଟୁରୁ ପଞ୍ଚାୟତ ଅଧୀନରେ ଥିବା ଗ୍ରାମ କାନ୍ଦିଲିଠାରେ ଦୀର୍ଘ ଦିନ ଧରି ପାଣି ସମସ୍ୟା ଦେଖାଦେଇଛି। କିଛି ଦିନ ପୂର୍ବେ ନୂଆ ପାଣି ଟାଙ୍କି ପ୍ରକଳ୍ପ ହୋଇଥିବା ବେଳେ ଗ୍ରାମର ତଳ ସାହି ଏବଂ ଉପର ସାହିରେ ଆଦିବାସୀ ହରିଜନ 1000ରୁ ଉର୍ଦ୍ଧ୍ୱ ବାସ କରୁଛନ୍ତି। ଉପର ସାହିକୁ ପାଣି ଯାଉନଥିବା ଅଭିଯୋଗ ହୋଇଛି। ପାହାଡ଼ରୁ ଝରୁଥିବା ପାଣିରେ ସାହିବାସୀ ନିର୍ଭର କରୁଛନ୍ତି। ଖରାଦିନ ଆସିଲେ ସମସ୍ୟା ବଢୁଛି। ଏଥିପ୍ରତି ଆରଡବ୍ଲ୍ୟୁଏସ୍ଏସ୍ ବିଭାଗ ଦୃଷ୍ଟି ଦେଇ ଅଚଳ ଥିବା ନଳକୂପକୁ ତୁରନ୍ତ ମରାମତି କରିବା ପାଇଁ ଅଞ୍ଚଳବାସୀ ଦାବି କରୁଛନ୍ତି। କୋରାପୁଟରୁ ଭେଙ୍କଟେଶଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଭଦ୍ରକରେ ନିରାଡମ୍ବର ସହକାରେ ଅନୁଷ୍ଠିତ ହୋଇଯାଇଛି ମହମ୍ମଦଙ୍କ ଜନ୍ମ ଜୟନ୍ତୀ। କୋଭିଡ କଟକଣା ଯୋଗୁଁ ମହମ୍ମଦଙ୍କ ଜୟନ୍ତୀ ଅବସରରେ ବିଭିନ୍ନ ମସଜିଦଗୁଡ଼ିକରେ 7 ଜଣ ଶ୍ରଦ୍ଧାଳୁ ନମାଜ କରିବା ସହ କୋରାନ ପାଠ କରିଥିଲେ। ଏନେଇ ସହର ମଧ୍ୟରେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସହରର ବିଭିନ୍ନ ସ୍ଥାନରେ ମହମ୍ମଦ ଜୟନ୍ତୀ ଅବସରରେ ଶାନ୍ତି ଓ ମୈତ୍ରୀର ବାର୍ତ୍ତା ନେଇ ସ୍ୱତନ୍ତ୍ର ତାଜିଆ ମେଢ଼ ବିଭିନ୍ନ କମିଟି ପକ୍ଷରୁ ପ୍ରସ୍ତୁତ କରାଯାଇଛି। କୌଣସି ତାଜିଆ ଶୋଭାଯାତ୍ରା ହେଉନଥିବାରୁ ଶାନ୍ତିର ବାର୍ତ୍ତା ନେଇ ଶ୍ରଦ୍ଧାଳୁମାନେ ବିଭିନ୍ନ ମସଜିଦ ସମ୍ମୁଖରେ ସୁସଜ୍ଜିତ ତାଜିଆକୁ ପ୍ରଦର୍ଶିତ କରିଛନ୍ତି। ଆଜିକୁ ପ୍ରାୟ 578 ମସିହାରେ ମକ୍କା ସହରରେ ହଜରତ ମହମ୍ମଦ ଜନ୍ମଗ୍ରହଣ କରିଥିଲେ। ସେ ଥିଲେ ଇସଲାମ ଧର୍ମର ପ୍ରବର୍ତ୍ତକ। ତେବେ ଏଭଳି ମହାନ ପୁରୁଷଙ୍କ ଜନ୍ମଜୟନ୍ତୀ ଅବସରରେ ଶାନ୍ତି ମୈତ୍ରୀ କାମନା କରିଛନ୍ତି ଶ୍ରଦ୍ଧାଳୁ। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଭାରତ ସରକାରଙ୍କ ଦ୍ୱାରା ପରିଚାଳିତ ଜିଲ୍ଲା ନେହେରୁ ଯୁବ କେନ୍ଦ୍ରର କାର୍ଯ୍ୟକ୍ରମକୁ ସମୀକ୍ଷା କରାଯାଇଛି।
ଏହାର ଅଧ୍ୟକ୍ଷ ଥିବା ଜିଲ୍ଲାପାଳ ମନୀଷ ଅଗ୍ରୱାଲଙ୍କ ଅଧ୍ୟକ୍ଷତାରେ ଏକ ସମୀକ୍ଷା ବୈଠକ ମାଲକାନଗିରିରେ ଅନୁଷ୍ଠିତ ହୋଇଛି। PD DRDA, CDMO, DSW, DPO, BSF, assistant commandant, ବିଭାଗୀୟ ଅଧିକାରୀମାନେ ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ନେହେରୁ ଯୁବକେନ୍ଦ୍ରର ଜିଲ୍ଲା ସଂଯୋଜକ ହରିଶ ରୂପାଲ ନେହେରୁ ଯୁବକେନ୍ଦ୍ର ଦ୍ୱାରା 2019-20 ଆର୍ଥିକ ବର୍ଷରେ ଜିଲ୍ଲାରେ ବିଭିନ୍ନ ଅଞ୍ଚଳରେ ହୋଇଥିବା କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଥିଲେ। ମାଲକାନଗିରି ଜିଲ୍ଲାରେ 110ଟି ଯୁବ ସଂଘ ଗଠନ ହୋଇଥିବା ବେଳେ 2150 ଜଣ ଯୁବକ ଏବଂ 720 ଜଣ ଯୁବତୀ ଏହି ଅନୁଷ୍ଠାନର ସଦସ୍ୟ ଭାବେ କାର୍ଯ୍ୟ କରୁଛନ୍ତି। ଗ୍ରାମାଞ୍ଚଳରେ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଗ୍ରାମବାସୀଙ୍କୁ ସଚେତନ କରାଇବା, ସ୍ୱାସ୍ଥ୍ୟ, ପାନୀୟ ଜଳ, କ୍ରୀଡ଼ା, ସ୍ୱଚ୍ଛ ଭାରତ, କରୋନା ରୋଗ ଓ ନିଶାମୁକ୍ତ ରହିବା ପାଇଁ ସଚେତନ କରାଯାଇଛି। ଏହି ଅବସରରେ ଏକ ସଚେତନ ରଥ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ରଥ ଜିଲ୍ଲାର ବିଭିନ୍ନ ଅଞ୍ଚଳ ବୁଲି କେନ୍ଦ୍ର ସରକାରଙ୍କ ଯୋଜନା ସମ୍ପର୍କରେ ଲୋକଙ୍କୁ ସଚେତନ କରିବ ବୋଲି ଜିଲ୍ଲାପାଳ କହିଛନ୍ତି। ମାଲକାନଗିରିରୁ ଶଙ୍କର କ୍ଷିତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ନବରଙ୍ଗପୁର ଜିଲ୍ଲାର କଷାକୁମୁଡ଼ା ବ୍ଲକ ଅନ୍ତର୍ଗତ ବାମୁଣୀ ପଞ୍ଚାୟତରେ ହେବାକୁ ଯାଉଥିବା ମକା ଚାଷ ପ୍ରକ୍ରିୟାକୁ ନେଇ ବିବାଦ ଲାଗି ରହିଛି। 160 ଏକର ଜଙ୍ଗଲ ଜମିରେ କାଜୁ, ଶାଳ ଗଛର ଜମି, କତରା ଜମିକୁ ଇଡ୍କୋ କମ୍ପାନୀକୁ ଦେଇ ମକା ପ୍ରକ୍ରିୟା ମିଲ୍ କରିବା ପାଇଁ ପଞ୍ଚାୟତବାସୀ ଘୋର ବିରୋଧ କରିବାର ଦେଖିବାକୁ ମିଳିଛି। କିଛିଦିନ ତଳେ ବାମୁଣୀର ଶତାଧିକ ମହିଳା ପୁରୁଷ କଡ଼ିଙ୍ଗା ତହସିଲଦାର ନିକଟରେ ଅଭିଯୋଗ କରିବା ପରେ 500ରୁ ଉର୍ଦ୍ଧ୍ୱ ମହିଳା ପୁରୁଷ ଗ୍ରାମବାସୀ ନବରଙ୍ଗପୁର ଆସି ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟ ଶାସନ ସଚିବଙ୍କୁ ଏକ ଦାବିପତ୍ର ଦେବାକୁ ଯିବା ପୂର୍ବରୁ 10 ଜଣଙ୍କୁ ପୋଲିସ ଗିରଫ କରିଥିଲା। ଏହାର ପ୍ରତିବାଦ କରି ଗିରଫଦାରୀଙ୍କୁ ଖଲାସ କରିବା ପାଇଁ ନବରଙ୍ଗପୁର ଥାନା ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ଖବର ପାଇ ସିଏସ୍ଡିର ପ୍ରଦୀପ ସାହୁ, ଏନ୍ଜିଟିର ଶଙ୍କର ପାଣି ସମେତ ଭୁବନେଶ୍ୱରରୁ ଏକ 7 ଜଣିଆ ପ୍ରତିନିଧି ଦଳ ବାମୁଣୀ ପଞ୍ଚାୟତରେ ପହଞ୍ଚିଥିଲେ। ଏହି ଦଳ ମକା ପ୍ରକ୍ରିୟା ମିଲ୍ କରାଯାଉଥିବା ଅଞ୍ଚଳ ପରିଦର୍ଶନ କରିଥିଲେ। ପରିଦର୍ଶନ କରି ବାମୁଣୀ ପଞ୍ଚାୟତ ଗ୍ରାମବାସୀଙ୍କ ସହ ଆଲୋଚନା କରିଥିବା ଦେଖିବାକୁ ମିଳିଛି। ନବରଙ୍ଗପୁର ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ମାଙ୍କୁ ଚିକିତ୍ସା ପାଇଁ ନେଇ ଶବ ହୋଇ ଫେରିଲେ ପୁଅ। ଏହିପରି ଅଭାବନୀୟ ଘଟଣା ଘଟିଛି କୋରାପୁଟ ଜିଲ୍ଲା ସଦର ମହକୁମା କନକ ଦୁର୍ଗା ମନ୍ଦିର ସାହିରେ। ପ୍ରକାଶ ଥାଉକି, ମୃତ କୈଳାସ ଚନ୍ଦ୍ର ନାୟକ କୋରାପୁଟ ସହର ଜଣେ ଉଦୟମାନ ଯୁବ ସାମ୍ବାଦିକ ବିଶାଖାପାଟଣାରେ ଚିକିତ୍ସା ଅବସ୍ଥାରେ ଥିଲେ। କିଛି ଦିନ ତଳେ କୈଳାସର ମା ଡେଙ୍ଗୁରେ ଆକ୍ରାନ୍ତ ହୋଇଥିବା ବେଳେ ବିଶାଖାପାଟଣାରେ ତାଙ୍କ ଚିକିତ୍ସା ପାଇଁ ନେଇଥିଲେ ପୁଅ କୈଳାସ। ମାଙ୍କ ଚିକିତ୍ସା ଚାଲିଥିବା ବେଳେ ନିଜ ଦେହ ଅସୁସ୍ଥ ଅନୁଭବ କରିଥିଲେ। ମା ଚିକିତ୍ସିତ ହେଉଥିବା କେୟାର ହସ୍ପିଟାଲରେ ଭର୍ତ୍ତି ହୋଇ ରକ୍ତ ପରୀକ୍ଷା କରିଥିଲେ। ଡେଙ୍ଗୁ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଥିଲା। କିନ୍ତୁ ଡକ୍ଟର ଚିକିତ୍ସା ସତ୍ତ୍ୱେ ଶେଷରେ ସେ ମୃତ୍ୟୁବରଣ କରିଛନ୍ତି। ତାଙ୍କ ମୃତ୍ୟୁରେ କୋରାପୁଟ ସହରରେ ଶୋକର ଛାୟା ଖେଳିଯାଇଛି। ସେ ଜଣେ ମେଳାପୀ ଯୁବକ ଥିଲେ, ଜଣେ ଓଡ଼ିଆ ଖବରର ସକ୍ରିୟ ସାମ୍ବାଦିକ ଥିଲେ, ପର ଉପକାରୀ ଏବଂ ରକ୍ତଦାତା ଥିଲେ। ତାଙ୍କ ମୃତ୍ୟୁରେ ବିଭିନ୍ନ ଆନୁଷ୍ଠାନିକ ଗଭୀର ଶୋକ ପ୍ରକାଶ କରାଯାଇଛି। କୋରାପୁଟ ସହରରେ ଡେଙ୍ଗୁରେ ଏହା ପ୍ରଥମ ମୃତ୍ୟୁ ବୋଲି ଆଲୋଚନା ହୋଇଛି। ବର୍ତ୍ତମାନ ଜିଲ୍ଲାରେ ଡେଙ୍ଗୁ ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଥିବା ଜଣାପଡ଼ିଛି। କୋରାପୁଟରୁ ମନୋଜ ଦାସଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ବିପୁଳ ପରିମାଣରେ ଦେଶୀ ଓ ବିଦେଶୀ ମଦ ଜବତ। ଜିଲ୍ଲାରେ ଏବେ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ମଦ ଜବତ କରିଛି ଭଦ୍ରକ ଅବକାରୀ ବିଭାଗ। ଚଢ଼ାଉ ସମୟରେ 1100 ଲିଟର ଦେଶୀ ରନ୍ଧା ମଦ ସହ 28 ଲିଟରରୁ ଅଧିକ ବିଦେଶୀ ମଦ ଜବତ ହୋଇଛି। ମଦ ଚୋରା ଚାଲାଣରେ ବ୍ୟବହାର ହେଉଥିବା ବାଇକ୍ ଏବଂ ପିକଅପ୍ ଜବତ ସହ 8 ଜଣ ଗିରଫ ହୋଇଛନ୍ତି। ଜବତ ହୋଇଥିବା ମଦର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ଜଣାପଡ଼ିଛି। ଅବକାରୀ ଇନ୍ସପେକ୍ଟର ଧନେଶ୍ୱର ବରାଳଙ୍କ ନେତୃତ୍ୱରେ ଅବକାରୀ ଟିମ୍ ଭଦ୍ରକ ଜିଲ୍ଲାର ଚୂଡ଼ାମଣି, ଅର୍ଣ୍ଣପାଳ ଏବଂ ଆହୁରି ଅନେକ ଅଞ୍ଚଳରେ ଚଢ଼ାଉ କରି ମଦ ଜବତ କରିଛି। ଗତକାଲି ଅବକାରୀ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 650 ଲିଟର ଦେଶୀ ରନ୍ଧା ମଦ ଜବତ କରିବା ସହ 6 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଏବେ ତ ସମୟ ହେଇଯାଇଛି, ବର୍ତ୍ତମାନର ଖବରକୁ ଏଇଠି ରଖୁଛୁ। ନମସ୍କାର। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ପରିଦର୍ଶକମିଡିଆ.com।